ନମସ୍କାର, ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଗକୁ ଜନ୍ମାଷ୍ଟମୀ ଆସୁଛି, ତ ଏଥର ଜନ୍ମାଷ୍ଟମୀରେ ଆପଣ କାହ୍ନାର ଜନ୍ମଦିନରେ ଏଇ କେକ୍କୁ ନିଶ୍ଚୟ ତିଆରି କରନ୍ତୁ। ବହୁତ ସିମ୍ପଲ୍, ସହଜ ଆଉ ପଞ୍ଚାମୃତରେ ଆମେ ଏଇ ଆଜି କେକ୍କୁ ତିଆରି କରିବା। ଆଉ ଏଇ ଯେଉଁ କେକ୍ଟା ନା ବହୁତ ହେଲ୍ଦି, ଆପଣ ଥରେ ବନେଇକି ଟ୍ରାଏ କଲେ ହିଁ ଜାଣିପାରିବେ। ତ ସବୁଠୁ ଫାଷ୍ଟରେ ମୁଁ ଏଇଠି 4 ବଡ଼ ଚାମଚ ମାନେ 1/4 କପ୍ ନେଉଛି ମହୁ ଆଉ 1/4 କପ୍ ଆମେ ଏଇଠି ଆଡ଼୍ କରିବା ଚିନି। ଚିନିକୁ ଗୁଣ୍ଡ କରିକି ନେବେ ଆଉ 1/4 କପ୍ ଘିଅ ନେବା, ଦେଶୀ ଘିଅ ମୁଁ ଏଇଠି ୟୁଜ୍ କରିଛି। ଆଉ ଏଇଥିରେ ନା ଅଧା କପ୍ ଦେଇଦେବା ଦହି। ଦହି ଆପଣ ଫ୍ରେଶ୍ ଦହି ନେବେ, ଖଟା ଦହି ବିଲକୁଲ ନେବେନି। ଅଧା କପ୍ ଏଇଥିରେ ଆଡ଼୍ କରିବା କ୍ଷୀର। ସବୁ ଜିନିଷ ରୁମ୍ ଟେମ୍ପରେଚର୍ରେ ହିଁ ନେବେ। ଏବେ ଏଇ ସବୁ ଜିନିଷକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ମିକ୍ସ କରିବା। ତାପରେ ଏଇଥିରେ କିଛି ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିବା। ମୁଁ ଏଇଠି 2 ବଡ଼ ଚାମଚ ଡ୍ରାଏ ଫ୍ରୁଟ୍ସକୁ, ଯେଉଁ ବି ଡ୍ରାଏ ଫ୍ରୁଟ୍ସ ମୋ ପାଖରେ ଥିଲା, ଛୋଟ ଛୋଟ କରି କାଟିକି ନେଇଛି, ତାକୁ ଏଇଥିରେ ଆଡ଼୍ କରିଦେବା। ଏବେ ଏଇଥିରେ 1 କପ୍ ସୁଜି ନେବା। ମୁଁ ଏଇଠି ପତଲା ଦାନା ବାଲା ସୁଜି ନେଇଛି। ଆପଣ ଯଦି ମୋଟା ଦାନା ବାଲା ସୁଜି ନେଉଥିବେ, ତାକୁ ଟିକେ ଗ୍ରାଇଣ୍ଡରରେ ଚଲେଇକି ଏଥିରେ ଆଡ଼୍ କରିବା। ଏବେ ଏଥିରେ 2 ବଡ଼ ଚାମଚ ଆଡ଼୍ କରିବା ମିଲ୍କ ପାଉଡ଼ର। 2 ବଡ଼ ଚାମଚ ମୁଁ ଏଇଠି ନଡ଼ିଆ, ଯେଉଁ ଶୁଖା ନଡ଼ିଆ ଆସୁଛି ନା ପାଉଡ଼ର ମାର୍କେଟରେ ମିଳୁଛି, ସେଇଟା ୟୁଜ୍ କରିଛି। ଆପଣ ଏଇଠି 2 ବଡ଼ ଚାମଚ କଞ୍ଚା ନଡ଼ିଆ ମଧ୍ୟ ଆଡ଼୍ କରିପାରିବେ। ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିଦେବା ଆଉ ତାକୁ ଘୋଡ଼େଇକି 10 ମିନିଟ୍ ପାଇଁ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ସେଇ ଭିତରେ ବାକି କାମ କରିବା। ମୁଁ ଏଇଠି ଗୋଟେ କେକ୍ ଟିନ୍ ନେଇଛି, ଆପଣ କୌଣସି ବି ଜାଗା ନେଇଯିବେ, ସେଥିରେ ଘିଅ କିମ୍ବା ତେଲରେ ତାକୁ ଗ୍ରୀସ୍ କରିବା। ଯେହେତୁ ଆମେ ଆଜି କାହ୍ନା ପାଇଁ ପ୍ରସାଦ ବନାଉଛନ୍ତି, ତ ମୁଁ ଆକୁ ଘିଅରେ ଭଲସେ ଗ୍ରୀସ୍ କରିଦେଇଛି ଆଉ ଗୋଟେ ବଟର୍ ପେପର୍ ଏଥିରେ ଆଡ଼୍ କରିଦେଇଛି। ଏ କେକ୍କୁ ବନେଇବା ପାଇଁ ମୁଁ ଏଇଠି ଗୋଟେ ଟସଲା ବସେଇ ଦେଇଛି ଆଉ ସେଇଥିରେ ଅଧା କପ୍ ଲୁଣ ଆଡ଼୍ କରିକି ତାକୁ ସ୍ପ୍ରେଡ଼୍ କରିଦେବା। ଏବେ ଏଥିରେ ଗୋଟେ ଷ୍ଟାଣ୍ଡ ଦେଇଦେବା ଆଉ ୟାକୁ ଘୋଡ଼େଇକି ଲୋ ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ପାଇଁ ପ୍ରିହିଟ୍ ହେବା ପାଇଁ ଛାଡ଼ିଦେବା। ଆଉ ଏପଟେ ଆମର ଯେଉଁ ବ୍ୟାଟରଟା ବି 10 ମିନିଟ୍ ନେଇଯାଇଛି, ରେଷ୍ଟ କରିସାରିଲାଣି। ଆଉ ୟାର କନସିଷ୍ଟେନ୍ସି ଦେଖନ୍ତୁ, ବାସ୍ ଏଇଭଳି ହେବା ଦରକାର। ଏବେ ଏଥିରେ 1 ଚାମଚ ଦେଇଦେବା ଗୁଜୁରାତି ଗୁଣ୍ଡ ଆଉ ୟାକୁ ମଧ୍ୟ ଭଲସେ ମିକ୍ସ କରିଦେବା। ଏବେ ଏଥିରେ 1 ଚାମଚ ଦେଇଦେବା ବେକିଂ ପାଉଡ଼ର, 1/4 ଚାମଚ ଦେଇଦେବା ବେକିଂ ସୋଡ଼ା ଆଉ ଏଥିରେ 1 ଚାମଚ ଦେଇଦେବା ଗଙ୍ଗା ଜଳ। ଏସବୁ ଜିନିଷକୁ ଭଲସେ ମିକ୍ସ କରିଦେବା। ବିଲକୁଲ ହାଲକା ହାତରେ ୟାକୁ ଆମେ ମିକ୍ସ କରିବା। ତାପରେ ଆମେ ଯେଉଁ କେକ୍ ଟିନ୍କୁ ରେଡ଼ି କରିକି ରଖିଥିଲେ ନା, ସେଇଥିରେ ୟାକୁ ଆଡ଼୍ କରିଦେବା। ବେକିଂ ପାଉଡ଼ର, ବେକିଂ ସୋଡ଼ା ପକାଇ ସାରିଲା ପରେ ଆମେ ଏଇ ଯେଉଁ ବ୍ୟାଟରକୁ ବେଶୀ ଟାଇମ୍ ବାହାରେ ରଖିବାନି, ତୁରନ୍ତ କେକ୍ ଟିନ୍କୁ ଟ୍ରାନ୍ସଫର୍ କରିଦେବା। ଆଉ ୟା ଉପରେ ନା ଟିକେ ଡ୍ରାଏ ଫ୍ରୁଟ୍ସକୁ ବି ସ୍ପ୍ରିଙ୍କଲ୍ କରିଦେବା। ଏବେ ୟାକୁ ଟ୍ୟାପ୍ କରିଦେବା, ଯାହା ବି ଏୟାର ବବଲ୍ ଥିବ ସେଇଟା ବାହାରିଯିବ। ଆଉ ଏପଟେ ଆମେ ଯେଉଁ ଟସଲାକୁ ପ୍ରିହିଟ୍ କରିବା ପାଇଁ ରଖିଥିଲେ ନା, ସେଇଟା ପୁରା ଭଲ ଭାବରେ ପ୍ରିହିଟ୍ ହେଇଯାଇଛି। ତ ୟାକୁ କେୟାରଫୁଲି ଆମେ ରଖିବା ୟା ଭିତରେ। ଏବେ ୟାକୁ ଫାର୍ଷ୍ଟ 2 ମିନିଟ୍ ହାଇ ଫ୍ଲେମ୍ରେ ବେକ୍ କରିବା, ତାପରେ 30ରୁ 35 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ୟାକୁ ଆମେ ବେକ୍ କରିବା। ଯଦି ଆପଣ ୟାକୁ ମାଇକ୍ରୋୱେଭ୍ରେ ବନେଇବାକୁ ଚାହୁଁଛନ୍ତି, ତାହେଲେ ଆପଣ 180 ଡିଗ୍ରୀରେ 30ରୁ 35 ମିନିଟ୍ ପର୍ଯ୍ୟନ୍ତ ୟାକୁ ବେକ୍ କରିବେ। ଆପଣଙ୍କର ମାଇକ୍ରୋୱେଭ୍ରେ ବି ଏଇ କେକ୍ଟା ବହୁତ ଇଜିଲି ବନିଯିବ। ଏଇଠି ଦେଖନ୍ତୁ, ଟୋଟାଲ୍ 35 ମିନିଟ୍ ପରେ ଆମର ଯେଉଁ କେକ୍ଟା ବନିକି ରେଡ଼ି ହେଇଯାଇଛି। ମୁଁ ଗୋଟେ ଟୁଥପିକ୍ ଇନସର୍ଟ କରିକି ଚେକ୍ କରିବେ ଏଥିରେ ଆପଣ। ତ ମୁଁ ଏଇଠି ଗୋଟେ ଫୋର୍କକୁ ଇନସର୍ଟ କରିକି ଚେକ୍ କରୁଛି, ଏଇଟା ପୁରା କ୍ଲିନ୍ ଆସିଛି। ତ ଆମର କେକ୍ ବନିକି ପୁରା ରେଡ଼ି ଅଛି। ତାକୁ ବାହାର କରିଦେବା ଆଉ ଅଧଘଣ୍ଟାରୁ ଗୋଟେ ଘଣ୍ଟା ଛାଡ଼ିଦେବା ଥଣ୍ଡା ହେବା ପାଇଁ। ତାକୁ ଏମିତି ଘୋଡ଼େଇ ଦେବେ। ଗୋଟେ ଘଣ୍ଟା ପରେ ଏଇଠି ମୁଁ ଆପଣଙ୍କୁ ଦେଖାଉଛି, କେକ୍ ଆମର ଥଣ୍ଡା ହେଇଯାଇଛି। ତ ୟାକୁ ଗୋଟେ ଛୁରୀ ସାହାଯ୍ୟରେ ତାର ଯେଉଁ ସାଇଡ଼୍ ଗୁଡ଼ାକୁ ଆମେ ଲୁଜ୍ କରିଦେବା ଆଉ ଗୋଟେ ପ୍ଲେଟ୍ ଦେଇକି ୟାକୁ ଆମେ ଡିମୋଲ୍ଡ କରିବା। କେକ୍ଟା ଯଦି ଆପଣଙ୍କର ଭଲସେ ଥଣ୍ଡା ହେଇଯାଇଥିବ ନା, ତ ବହୁତ ଇଜିଲି ଏଇଟା ଡିମୋଲ୍ଡ ହେଇଯିବ। ତ ଗରମ ଅବସ୍ଥାରେ କେକ୍କୁ କେବେ ବି ଡିମୋଲ୍ଡ କରିବେନି, କାହିଁକି ଏଇଟା ବହୁତ ସଫ୍ଟ ଥାଏ, ତ ଭାଙ୍ଗିବାର ଚାନ୍ସ ଥାଏ। ଏଠି ଦେଖନ୍ତୁ, କେକ୍ ଆମର କେତେ ବଢ଼ିଆ ସେ ବାହାରି ଯାଇଛି ଆଉ କେତେ ବଢ଼ିଆ ଭାବରେ ବେକ୍ ମଧ୍ୟ ହେଇଛି। କଲର୍ ମଧ୍ୟ ପୁରା ପରଫେକ୍ଟ ଆସିଛି। ଆପଣ ଜନ୍ମାଷ୍ଟମୀରେ ତ କାହ୍ନା ପାଇଁ ବହୁତ ପ୍ରକାର ପ୍ରସାଦ ବନାଉଥିବେ, କିନ୍ତୁ ଏଥର ଏଇଭଳି ଭାବରେ ଏଇ ପଞ୍ଚାମୃତ କେକ୍କୁ ନିଶ୍ଚୟ ବନାନ୍ତୁ। କାହ୍ନାକୁ ତ ପସନ୍ଦ ଆସିବ, ବାକି ସମସ୍ତଙ୍କୁ ପ୍ରସାଦ ରୂପରେ ଆପଣ ଦେବେ ନା, ତ ସମସ୍ତଙ୍କୁ ବି ବହୁତ ବଢ଼ିଆ ଲାଗିବ। ଏବେ ଏଇ କେକ୍କୁ କାଟିକି ବି ମଧ୍ୟ ଦେଖାଉଛି, ୟାର ଭିତରର ଟେକ୍ସଚର୍ଟା ଆପଣ ଦେଖନ୍ତୁ। ମୁଁ କାଟିବାରୁ ହିଁ ଜଣାପଡ଼ୁଥିବା କେକ୍ଟା ଭିତରୁ ପୁରା ସଫ୍ଟ ହେଇଛି। ମୁଁ ୟାକୁ ଆପଣଙ୍କ ପାଖରୁ ବି ମଧ୍ୟ ଦେଖାଉଛି। ଦେଖନ୍ତୁ, ୟାର ଯେଉଁ ଭିତରର ଟେକ୍ସଚର୍ଟା କେଉଁ ଭଳିଆ ହେଇଛି। ବହୁତ ବଢ଼ିଆ, ବହୁତ ସୁନ୍ଦର ଭାବରେ ଏଇ କେକ୍ଟି ବେକ୍ ହେଇଛି।
ତ ଏଥର ଜନ୍ମାଷ୍ଟମୀରେ ଆପଣ ୟାକୁ ନିଶ୍ଚୟ ବନାନ୍ତୁ। ଆଉ ଆପଣଙ୍କୁ କେମିତି ଲାଗିଲା ଆଜିର ଏଇ ଯେଉଁ ପଞ୍ଚାମୃତ କେକ୍, ମୋ ସହିତ ନିଶ୍ଚୟ ସେୟାର କରିବେ, ନିଶ୍ଚୟ ଫିଡ଼ବ୍ୟାକ୍ ଦେବେ। ଆଜି ପାଇଁ ଏଇଠି ରହିଲି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। Till then take care and bye bye. ଏଇଠି ଦେଖନ୍ତୁ, ମୁଁ ୟାକୁ ଭାଙ୍ଗିକି ବି ମଧ୍ୟ ଦେଖାଉଛି। ୟାର ଭିତରର ଟେକ୍ସଚର୍ଟା ଦେଖନ୍ତୁ, ବହୁତ ସଫ୍ଟ, ବହୁତ ଟେଷ୍ଟି ଲାଗିବ। ଆପଣ ଥରେ ବନେଇଲେ ହିଁ ଜାଣିପାରିବେ। ତାହେଲେ ଆଜି ରହିଲି ଏଇଠି,